ଭାକଳ ମୁତିକି ରଖୁଛି ଘରେ। ଭାକଳ, ଇଏ କ'ଣ ଭାକଳ?
ମୁଁ ଖାଉଛି, ଖାଇଲା ବେଳେ କେହି
ନାଇଁ, ଖାଇଲା ବେଳେ ଏଇଟା କ'ଣ ତୁ ରଖିଛୁ ନା କ'ଣ ଏଇଟା? ପିଇଲୁ ଦେଖିଆ।
ନା।
ମଦ ତ ପି, ମୁଁ ଆଜି ପରମିସନ ଦଉଛି। ମଦ ଯଦି ଏଇଟା ତୁ ପି ଆଜି, ତତେ କିଛି ମୋର ମନା ନାହିଁ। ତୁ ଯେପର୍ଯ୍ୟନ୍ତ ନ ପିଇଛୁ ମୁଁ ତ ଛାଡ଼ିବିନି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। କାଲି ମାନେ ଆଗରୁ ବହୁତ ବର୍ଷା ଯାଇଛି, ଏତେ ବର୍ଷା ଯେ କେବେ ରେଡ଼୍ ୱାର୍ଣ୍ଣିଂ ହେଇନି ବା ସ୍କୁଲ କଲେଜ ବନ୍ଦ ହେଇନାହିଁ। କିନ୍ତୁ ଆଜି ସ୍କୁଲ କଲେଜ, କେନ୍ଦୁଝରର ଅଫିସ୍, କଲେକ୍ଟର ଅଫିସ୍ ସବୁକିଛି ବନ୍ଦ, କିନ୍ତୁ ବର୍ଷା ନାହିଁ। ବାଇଶ ଏଠି କିସ କରିବ କୁହ? କାହିଁକି ନା ଏତେ ବର୍ଷା ହେଇଛି, କେବେ ବନ୍ଦ ନାହିଁ। ଯେଉଁଦିନ ଡିକ୍ଲାରେସନ୍, ଯେଉଁଦିନ ହେଲା ଡିକ୍ଲାରେସନ୍, ସେଦିନ କିଛି ବର୍ଷା ନାହିଁ ନା ଫର୍ଷା ନାହିଁ, କିଛି ବି ନାହିଁ। ମୋର ଆକ୍ଚୁଆଲି ଆଜି ଏଇଟା କରିଦେଇଛୁ ଆମେ ବାଉଁଶର କିଛି ଗୋଟେ, କାହିଁକିନା ଏଇ ଯେଉଁ ଗଛଟା, ଏଇ ଯେଉଁ ଫୁଲ ଗଛଟା, ଇଏ ତ ବହୁତ ବଡ଼ ହେଉଥିବ, ତ ଏପଟ ସେପଟ ଏପଟ ସେପଟ ପଳେଇବ। ତାକୁ ରଖିବା ପାଇଁ ଆମେ ଏମିତି କିଛି କରିଦେଇଛୁ, ଥାକ ଥାକର ବାଉଁଶ, ତାକି ତାରି ଉପରେ ରହିବ, ଉପରେ ହିଁ ପଡ଼ିବ, ଏପଟ ସେପଟ ପଡ଼ିବନି, ଭଲ ବି ମଧ୍ୟ ଦେଖାଯିବ ଆମକୁ। ବାସ୍ ଏଇଗୁଡ଼ାକ ଯେଉଁଗୁଡ଼ାକ ଉପରକୁ ଟିକେ ଟିକେ କରିକି ଆକୁ ଏ ଗଛ ଭିତରେ ବାନ୍ଧି ଦେଇଛ ନା ବେ ମୂର୍ଖ? ଏଇଟା ଟିକେ ସାଇଡ଼୍ କରି ସିନା କରିଥାନ୍ତ। ଏ ଭିତରେ ରହିଲେ ଏଗୁଡ଼ାକ ସୁନ୍ଦର ଲାଗିବ, ଭିତରୁ ଯିବ ଆରି ଉପରେ ପୁରା ନଦୀ ହେଇକି, କାରଣ ଇଏ ଯେଉଁ ନଟା ଗୁଡ଼ାକ ଏଗୁଡ଼ା ଭାରି କମଜୋରିଆ ଥାଏ, ସୁନ୍ଦର ବି ଲାଗିବ ଫୁଲ ଗୁଡ଼ା ଯେତେବେଳେ। ଏମିତି ବାନ୍ଧିଛ ଯେ ଇଏ ଗଛ ଗୁଡ଼ାକୁ ବି ବାନ୍ଧି ଦେଇଛ ସବୁ ସେଇଥିରେ। ଏଇଟା ସିନା ସାଇଡ଼୍ କରିକି ବାନ୍ଧନ୍ତି। ହଉ, ଇଆଡ଼କୁ ସାଇଡ଼୍ ହେଇକି ରହିଲେ ମସ୍ତ ଦେଖାଯିବ। ଏଇ ଆ ସାଙ୍ଗ, ଆସ ସାଙ୍ଗ। ହେବନି? ହଁ ମ, ଟିକେ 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 ସାଙ୍ଗ, ନହେଲା ନାହିଁ ଯା। ଏଇଟା ବି ମଧ୍ୟ ଆମେ ସେମିତି ହିଁ କରିଦେଇଛୁ ଏକ୍ଜାକ୍ଟଲି, କାରଣ ଇଏ ବି ବଢ଼ିଲେ ଏଠି ଯେଉଁ କୁଆଁ କୁଆଁ ଦେଖ ଏମିତି ବାହାରୁଛି, କୁଆଁ କୁଆଁ ବାହାରିଲେ ଏ ପୁରା ଉପରକୁ ଯିବ, ଆଉ ତଳକୁ ପଡ଼ିବାର ବି ନାହିଁ। ଏଗୁଡ଼ା ପୂର୍ବରୁ ପଡ଼ିକରି କେମିତି ନଷ୍ଟ ହେଇଗଲା, ଇଏ ଟୋଟାଲି ହେଲା ନାହିଁ। ନହେଲେ ଇଏ ଗଛ ବି ସେଇ ଗଛ ଭଳିଆ ହେଇଯିବା କଥା, କିନ୍ତୁ ଭାଙ୍ଗିଗଲା ଯେହେତୁ ହେଇପାରିଲା ନାହିଁ। ବଡ଼ ଅଛନ୍ତି 20ଟା। ଆଚ୍ଛା, ଛୁଆଙ୍କୁ ଛାଡ଼ିକି ଛୁଆ ଗୁଡ଼ା ବଡ଼ ହେଲେଣି ନା? ଟୋଟାଲି ଅଛନ୍ତି ବଡ଼ ପାରା ଆମର। ଆବା ବାବା, ଇଏ ବହୁତ ମାରୁଛି ମୋତେ, କେହି ଅଲଗା ମାରନ୍ତୁ ନା, ତୁ ଯା ବାହାରକୁ ଯା। ଏଇଟା ପାରା ଗୁଡ଼ା ବହୁତ ଅସନା କରନ୍ତି, କିନ୍ତୁ ହେଲ୍ଦି ଛୁଆ ହେଇଛନ୍ତି ଏଇଥରକ ପୁରା ବଢ଼ିଆ। ଏଇଟା ତା ମା ବାପା ପରି ହିଁ ହେବ ପୁରା। ଏଇଟା ଗୋଟେ ଛୁଆ କାହିଁ ଏତେ ଦିନ ହେଲା ହେଉନି? ଅଣ୍ଡା ଖରାପ ହେଇଗଲା କି ଆଉ ନା ପରେ ଦେଇଥିଲା ଏଇଟା? ହଁ ତ ଅଣ୍ଡାଟା ଖରାପ ହେଇଗଲା ବୋଧେ, କାହିଁ ଏପର୍ଯ୍ୟନ୍ତ ଛୁଆ ଦେଇନି ତ। ଅଛି, ଏଥର ଛୁଆ ତ ଅଛି। ହଁ, ଛୁଆ ଅଛି, ଟାଇମ୍ ହେଇନି। ଏଇଟା ଦେଖିବା। ଅଛି ତ, ଅଛି ତ, ଦେଖାଯାଉ କ'ଣ ହେଇଥିବ, କାହିଁ ନାହିଁ। ଏଠି ବି ମଧ୍ୟ ବାବାରେ କେତେ ଅସନା କରୁଛନ୍ତି, ବାପରେ ବାପ। ଏଇଟା ସବୁଠୁ ଭଲ ପାରାଟା, ଏଇଟା ବି ଅଣ୍ଡା ଦେଲାଣି ବୋଧେ ନା ଦଉଛି କେଜାଣି। ଏଇଟା କ'ଣ ତୋ ଅଣ୍ଡା ନା କୁକୁଡ଼ା ଅଣ୍ଡା? ଇଏ କୁକୁଡ଼ା ଅଣ୍ଡା କି ପାରା ଅଣ୍ଡା? କାହାକୁ ବସିଛୁ ତୁ ବାବା? ମୁଁ କେମିତି ଜାଣିବି କେଉଁ ପାରା? ଏଇଟା ସବୁଠାରୁ ଆମର ବେଶୀ ଉଡ଼ା, ହାଏଷ୍ଟ ଉଡ଼ା ଏଇଟା। ବଟ୍ କାହା ଅଣ୍ଡା ଏଇଟା? ଦୁଇଟା ଅଣ୍ଡା, ଗୋଟେ ଛୋଟ ଲାଗୁଛି, ଗୋଟେ ବଡ଼ ଲାଗୁଛି। ତାର ତ ନୁହଁ 100% କୁକୁଡ଼ା ଅଣ୍ଡା। ଏଇଟା ପାରା ଅଣ୍ଡା ହେଇପାରେ ଏଇଟା। ଆ ଆ ଆ, ନିଅ, ଆସ ଆସ ଆସ। ବାବାରେ ବାବା, ଏ ବାବା, ଧୀରେ ଧୀରେ ଖାବେ, ବଡ଼ ବାଡ଼େ ପିଟା କାହିଁ ହେଉଛ? ଏମାନେ ତ ପୁରା ପରଫେକ୍ଟଲି ଖାଉଛନ୍ତି, ସବୁକିଛି କରୁଛନ୍ତି, କିନ୍ତୁ ଆମେ କାଲି ନୂଆ ଆଣିଥିବା ଫିସ୍ଟା ସେ ଡରି ଯାଉଛି। ଆଉ ମୋତେ ଲାଗୁଛି ସେଇଟା ଗୋଟେ ଆମର ରଙ୍ଗ ଡିସିସନ୍, କାହିଁକିନା ମୋତେ ଲାଗୁଥିଲା ଗୋଟେ ବୁଲିବ ଖେଳିବ ଭଲ ହେବ, କିନ୍ତୁ ସେ ଏତେ ବଡ଼ ହେଇଯାଉଛି ଯେ ଜାଗାଟା ସିଏ ବି ଜାଣିପାରୁନି କ'ଣ। ମେ ବି ତାକୁ 4-5 ଦିନ ଲାଗିବ। ଯେଉଁ ସାଧାରଣତଃ ଫ୍ଲାୱାର ହର୍ନ ଫିସ୍ ଦେଖିଥିବେ, ସେ ପୁରା ଖେଳି ବୁଲି ବାଡ଼ିଆ ପିଟା ହେଇକି ପୁରା ଆସି ଲୋକଙ୍କୁ କାମୁଡ଼ି ଦେଲା ପରି ହୁଅନ୍ତି, କିନ୍ତୁ ଇଏ ସେମିତି କିଛି ହେଉନି। ସେ ଗୋଟେ ଜାଗାରେ ରହୁଛି ଲୁଚିକି, ମାନେ ଡର ମେ ବି। ଆରେ କାହିଁ ସେମିତି, ମୋତେ ଚଲେଇତେ ଦିଅ। ଏ ବାଇଶ, ତୁମେ ଆଗରୁ ଟିକେ ଉଠ। ଦେଖିଲ ଗଲା, ମାନେ ସିଏ କ'ଣ କରୁଛି ନା, ସିଏ ଭାବୁଛି ଏତେ ବଡ଼ ଜାଗାଟା ନା, ସିଏ କୁଆଡ଼େ ଯିବ କ'ଣ କରିବ ସେ ନିଜେ ବୁଝିପାରୁ ନାହିଁ। ବାବା ଧନମଣି, କ'ଣ ଆଜି ମୋ ପାଖାପାଖି ହେଉଛି ଏମିତି? ମୋ ପାଖାପାଖି ଏମିତି କାହିଁକି ହେଉଛ? କହ। ମୋ ଛୁଆଟାକୁ ବାହାରକୁ କରିନ, ସବୁଗୁଡ଼ାକୁ ବାହାର କରୁଛ। ମୋ ଛୁଆଟା କ'ଣ ତୁମର ପାପ କରିଛି କି? ଯା ପିଟୁ, ବୁଲି ଆସିବୁ ଯା।
ଯା, ସେମାନଙ୍କ ସାଥିରେ ଯା, ଖେଳି ଆସିବୁ। ଦେଖିବା, ଗୋଟେ ରାଉଣ୍ଡ ଖେଳିଦେଲେ ତୋ ଦେହ ଠିକ୍ ହେଇଯିବ। ଆଜି ବି ମଧ୍ୟ ସେ ସାର୍ କଲ୍ କଲେନି। ମୁଁ ଫାଇନାଲ୍ କରୁଛି, ଗୋଟେ 2 ଦିନ ଭିତରେ ମୁଁ ତାକୁ ନେଇକି ଭୁବନେଶ୍ୱରରେ ଅପରେସନ୍ କରି ଆଣିବି। ବଟ୍ ସେଠି ଟିକେ ହଷ୍ଟେଲ ପ୍ରୋବ୍ଲେମ୍। ଦେଖିବା, ମୁଁ କେହି ଚିହ୍ନା ଲୋକ ଯଦି ଦେଖନ୍ତି, ତାଙ୍କ ଘରେ ଗୋଟେ ଦିନ ଆଡ଼ଜଷ୍ଟ କରେଇନେବି ପେଟକୁ, ଦେନ୍ ସେଇଠୁ ପଳେଇ ଆସିବି। ପୁରା ପରଫେକ୍ଟ ଫିଟ୍ ଅଛି, କିନ୍ତୁ ସିଏ ମାନେ ଯେମିତି ଖେଳନ୍ତି ଫ୍ଲାୱାର ହର୍ନ ମାନେ ବୁଲନ୍ତି, ପୁରା କାମୁଡ଼ି ଗୋଡ଼ାନ୍ତି, ସିଏ କିନ୍ତୁ ସେମିତି କିଛି କରୁନାହିଁ, ଟିକେ ଶାନ୍ତ ଶାନ୍ତ ରହୁଛି। ଆଉ ଏତେ ବଡ଼ ଆକ୍ୱାରିୟମଟା ନା, ତେଣୁକରି ତା ପାଇଁ ହେଉନାହିଁ ସେମିତି କିଛି ପ୍ଲେସ୍। ମୋତେ ଆଉ କିଛି ଫିସ୍ ଆଡ଼୍ କରିବାକୁ ପଡ଼ିବ, ଅର୍ ଏଲ୍ସ ସେ ଏକୁଟିଆ ତ ଫ୍ଲାୱାର ହର୍ନ ଫିସ୍ ରୁହନ୍ତି, କିନ୍ତୁ ଏତେ ବଡ଼ ଆକ୍ୱାରିୟମରେ ମୋତେ ଲାଗୁଛି ତା ସାଥିରେ ରହିଯିବେ ଅଲଗା କିଛି। ଆସିଲାଣି ଉପରକୁ। ଏଇଟା କ'ଣ କି କୁଣ୍ଡରେ ବଢ଼ିଥିବା ଫିସ୍, ଇଏ ଆକ୍ୱାରିୟମରେ ବଢ଼ି ହିଁ ନାହିଁ। ତେଣୁକରି ତାକୁ ଟାଇମ୍ ଲାଗିବ ଟିକେ ସେଟଲ୍ ହେବା ପାଇଁ। ସେ ସେଇଠି ରହୁଛି, ଇଆଡ଼େ ସିଆଡ଼େ ସେ କୋଣରେ ରହୁଛି, ନହେଲେ ଏ କୋଣରେ ରହୁଛି। ଏକ ତ ଲାଇଟ୍ଟା ଖରାପ ହେଇଛି, ଲାଇଟ୍ଟା ବି ମୁଁ ମଗେଇଛି। ଇଏ ରେଡ଼ି, ଇଏ ପୁରା ରେଡ଼ି। ଆର ବ୍ୟାକ୍ରେ କେହି ଜଣେ ଭାଇ କମେଣ୍ଟ କରିଥିଲେ କି ୱାଲପେପର୍ ଟାଇପ୍ର ଲଗେଇଦେଲେ ହେବ। ହଁ ରେ, ଠିକ୍ ହେବ, କିନ୍ତୁ ଗୋଟେ ଜନ୍ଦା ପଡ଼ିଯାଇଛି ରେ। ତୁ ଜନ୍ଦା ବି ଖାଇବୁ? ଏ ହେ, ଯା, ବଞ୍ଚିଗଲା, ଗଳି ପଡ଼ିଲା। ବାহ, ଇଏ ବି ବଢ଼ିଆ ଲାଗୁଛି। ତୁ ବି ରହିତୁ, ମସ୍ତ ଲାଗୁଛି, ସବୁଠୁ ବଢ଼ିଆ ହିଁ ଲାଗୁଛି। କିଛି ଅସନା ହେବାର ନାହିଁ, କିଛି ନାହିଁ। ଏମିତି ଗୋଟେ ଗୋଟେ ଘରେ ଲଗାନ୍ତୁ। ସେ ଯେଉଁ କାଚ ବାଉଲରେ ରଖିବା ଅପେକ୍ଷା ଏଇଟା ତ ଭଲ। ଲାଷ୍ଟ ଥର ରହିଲା, ଖାଇଦେ। ମୋ ଝିଅକୁ ତ ଆଜି ଛାଡ଼ି ଯାଇଛି ଜ୍ୱର। ହଁ, ମୁଁ ଖୋଇଦେଉଛି ତାକୁ ଆଳୁ ତରକାରୀ ଆଉ ଭାତ। ନେ, ସଇଲା ଆଉ ନେ। ତାକୁ ଜ୍ୱର ଛାଡ଼ି ଯାଇଛି ଆଜି, ଫାଇନାଲି ଛାଡ଼ିଲା 2 ଦିନ ପରେ। ଆଉ ଜ୍ୱର ନ ଆସୁ। ପୁରା କଣ୍ଟା ହେଇଗଲା ଶୁଖିକି, କେତେ ପତଳୁ ହେଇଗଲା ଦେଖ ତ। ଜ୍ୱର ଛାଡ଼ି ଯାଇଛି, ଆକୁ ବି ଜ୍ୱର ଛାଡ଼ିଗଲା ଆଜି, ଆଉ ସେ ଚିଆଁକୁ ବି ଜ୍ୱର ଛାଡ଼ି ଯାଇଛି ଅଲମୋଷ୍ଟ ଆଜି। ଆଉ ଉଠ, ଉଠୁ, ଯିବା, ଉଠୁ। ସେ ମାଛ ଖାଇବା କେଉଁଠି ରଖିଲୁ? ମାଛର ଖାଇବା କେତେଟା ଦେବା? ହଁ।
बहुत हो जाएगा।
ଦୁଇଟା ତିନିଟା ଦେବା। ନେ, ଖାଉଛ ନା କେଜାଣି? ମୁଁ ଖାଇଦେବ। ଏଇଟା ଇଏ ସାଙ୍ଗେ ସାଙ୍ଗେ, ଇଏ ଭୋକିଲା ଥିଲା ବୋଧେ ନା ବାବା? ଏ ସାଙ୍ଗେ ସାଙ୍ଗେ ଖାଇଲା। ଦେଖ ଦେଖ ଦେଖ, ଖାଉଛି ଖାଉଛି, ଏ ଖାଉଛି। ଏଇଟା ଭଲଟେ ନା, କିନ୍ତୁ ସେଇଟା ଖାଉନି, ସେଇଟା ଟିକେ ଟାଇମ୍ ଲାଗିବ। କାରଣ ଇଏ କେତେ ଦିନ ହେଲା ପୁରା ବନ୍ଦ ହେଇକି ପଡ଼ିଥିବ, ତାକୁ ପୁରା ଜାଗାଟା ଚଏସ୍ ହେଇଗଲା, ତେଣୁକରି ଖାଉଛି। କାହିଁ ଜାଗାଟା ଯଦି ଚଏସ୍ ହେଇନଥାନ୍ତା, ସିଏ ବେଶୀ ଖାଇ ବାଲିଟା ଅର୍ଡ଼ର।
ଅର୍ଡର କିଏ?
କେଉଁ ବାଲିଟା? ଆଚ୍ଛା, ବାଲି ଆ ଭିତରେ ହ୍ୱାଇଟ୍ ସ୍ୟାଣ୍ଡ ଦେବା ଏଇ ପର୍ଯ୍ୟନ୍ତ। ହଁ, ଠିକ୍ ଅଛି, ମୁଁ ଏବେ ଅର୍ଡ଼ର କରିଦେଉଛି। ଖାଉନି? ହୁଁ, ସେ ଖାଇବନି ଏବେ 2-3 ଦିନ, ସେ ଯେପର୍ଯ୍ୟନ୍ତ ଉପରେ ଆସିକି ନ ଖେଳିଛି। ଆଉ କିନ୍ତୁ ୱାନ୍ସ ଇଏ ଗୋଟେ ଯଦି ଖେଳିବା ଆରମ୍ଭ କରିଦେଲା, ଏଡ଼େ ବଡ଼ ଆକ୍ୱାରିୟମକୁ ବହୁତ ଭଲ ଲାଗିବ। କିନ୍ତୁ ସେ ତ ଖେଳୁନି, ସେ ଟିକେ ଟାଇମ୍ ଲାଗିବ ଆମମାନଙ୍କ ସାଥିରେ ମିଶିବା ପାଇଁ। ଏତେ ବଡ଼ ଆକ୍ୱାରିୟମଟା ବି ସେ ଗୋଟେ ବି ହଲଚଲ କରିଦେବ, ଯଦି ଆମେ ଭଲ ଖାଇବା ତା ପାଇଁ ଦେବା। ମୁଁ ହିକାରୀର ଖାଇବା ଅର୍ଡ଼ର ବି ମଧ୍ୟ କରିଛି। ମୁଁ ଚାହୁଁନି କି ଆକ୍ୱାରିୟମଟା ବହୁତ ମାଛ ରଖି ଅସନା ହେଉ। ଯିବା, ବୁଲି ଆସିବା। ଆ ଟିକେ ବାଲି ଖାଇକି ଆସ, ଜଲ୍ଦି ଆ, ଜଲ୍ଦି ଜଲ୍ଦି। ମୁଁ କେଉଁଠି ଡାକିଲେ କେଉଁଠି ବସୁଛୁ ରେ ପାଗଳି ତୁ? କେଉଁଠି ଡାକିଲେ କେଉଁଠି ବସୁଛୁ ତୁ? ବର୍ଷା କହିଥିଲା, କିନ୍ତୁ ବର୍ଷା ଘୋରେଇଛି। କିନ୍ତୁ ରାତିରେ ଯେଉଁ ବର୍ଷା ହେଲା, ମେ ବି ମୋତେ ଲାଗୁଛି ସେଇ ବର୍ଷାଟା ଉଡ଼ିଗଲା, ଆଉ ବର୍ଷା ହେବ ନାହିଁ। ଚାଲ, ମୁଁ ବି ଖାଉଛି, ତୁ ବି ଖା। ସିଏ ବି ଜାଣିବା ଦରକାର କି ମୁଁ ତା ପାର୍ଟନର ନା, ତେଣୁକରି ସିଏ ଜାଣିବା ଦରକାର ମୁଁ ବି ବାଲି ଖାଉଛି। ମୁଁ ଖାଇବି ମାନେ ସେ ଖାଇବ, ନହେଲେ ସେ ଖାଇବ ନାହିଁ। ତାକୁ ଦେଖିକି ଏଇନା ପଳେଇ ଆସିବେ, ଦୁଇ ତିନିଟା ପାରା ପଳେଇ ଆସିବେ। ଅନେଇଛନ୍ତି ନା? ଏଇଟା ଅନେଇଛି, ଏଇଟା ଅନେଇଛି ନା? ଆସିଲା, ଆସିଲା। ମୁଁ କହୁଛି ତାକୁ ଯେମିତି ଯେମିତି ସେ ଆସିବ ତାକୁ। ଆବେ ହଁ, ତୁମେ ମୋ ଝିଅକୁ ଲାଇନ୍ ମାରିବାକୁ ଆସିଛ? ପଳା ଏଠୁ। ମୋ ଝିଅକୁ କେତେ ପ୍ୟାର ସେ ବଢ଼େଇଛି, ତମ ଭଳିଆ ଅଭଦ୍ର ସହିତ, ତମ ଭଳିଆ ଅଭଦ୍ରମାନଙ୍କ ସହିତ ମୁଁ ତାକୁ ବାହା ଦେବିନି। ମୁଁ ତା ପାଇଁ ଲଣ୍ଡନରୁ ବର ଖୋଜିବି। ନେ, ଖା, ଏଇଠି ଖା, ବାଲି ଖା, ଏଇଠି ହାତରୁ ଖା, ହାତରୁ ଖା, ହାତରୁ ଖା। ଆ ବିଚରାକୁ ମା ଛାଡ଼ିଦେଲା, ସାଙ୍ଗମାନେ ଛାଡ଼ିଦେଲେ, ବେକଟା ବି କଣା ହେଇଯାଇଛି। ସେ ବେକଟା ଆପେ ଆପେ ଜଏଣ୍ଟ ହେଇଗଲା। ଏବେ କିନ୍ତୁ ଏକୁଟିଆ ତାର ବୁଲୁଛି। ଟିକେ ବଡ଼ ବି ହେଇଗଲାଣି, କେତେ ବଡ଼ ହେଇଗଲାଣି। ମୁଁ ତ ଭାବିଲି ବଞ୍ଚିବ ହିଁ ନାହିଁ ଯେଉଁଦିନ ଇଏ ହେଇଥିଲା, କିନ୍ତୁ ବଞ୍ଚି ବି ଗଲା, ବଡ଼ ବି ହେଇଗଲା। କେତେ ଖାଇଛି ପେଟରେ ଦେଖ ତ। ଆବେ, ଏଗୁଡ଼ା କ'ଣ ଖାଉଛୁ? ଯାହା ପାଉଛୁ ତାହା ଖାଇଯାଉଛୁ କି ବେ? ଆଉ ବାହାରୁ ଟିକେ ବୁଲି ଆସିବା। ସୁନା ପିଲା, ସୁନା ପିଲାଟା ମୋ ଧନଟା। ଚାଲ, ହେଇ ବାହାରୁ ଟିକେ ବୁଲି ଆସିବା। କିଏ କେହି ଜଣେ ଆସିଛନ୍ତି ଫଟୋ ଉଠେଇବାକୁ, ତୋ ସାଥିରେ ଫଟୋ ଉଠେଇତେ ପଳେଇବେ।
ସାର୍, ଆପଣଙ୍କର ଘର?
ମୋ ଘର ଆକ୍ଚୁଆଲି ସୋରାସିଙ୍ଗା, ଆମର ଉଖୁଣ୍ଡା ପାଖରେ ସୋରାସିଙ୍ଗା। ଆଉ ଏବେ ତ ମୁଁ ଝାରସୁଗୁଡ଼ା ରହୁଛି। ଆଉ ମାମୁଁ ଘର ଏଇ କବିତ୍ରା ମହାନ୍ତ ସାହିରେ ମାମୁଁ ଘର, ଇଏ ମାମୁଁ ପୁଅ ଭାଇ।
ମୋତେ ସାର୍ ଗୋଟେ କ'ଣ କହୁଛନ୍ତି, ସେଇଠିକାର ବହୁତ ଆମର ଯିଏ ଭାଇ।
ସେଠି ମୋର ଯୋଉ ମୋର ଫ୍ରେଣ୍ଡସ୍ ମାନେ ଅଛନ୍ତି, ଆଉ ମୁଁ ପ୍ରତ୍ୟେକ ଦିନ ସକାଳୁ ଉଠିଲା ମାନେ ଆପଣଙ୍କର ଭିଡ଼ିଓ ଗୋଟେ ମୁଁ ଦେଖେ, ତାପରେ ମୋ ରୁମମେଟ୍ ମାନଙ୍କୁ ବି ଦେଖାଏ। ଆଉ ଯୋଉ ଭିଡ଼ିଓ ହେଉଛି ଦେଖୁଛ, ଯେତେ ସବୁ ଜୀବଜନ୍ତୁ, ଏଇ ସବୁ ପକ୍ଷୀ, ଆକୁ ଯେତେ ସବୁ ଡଗ୍ସ ଦେଖୁଛ, ମୋ ମାମୁଁ ଘର ଗାଁରେ। ସେମାନେ କହୁଛନ୍ତି ତୋ ମାମୁଁ ଘର ଗାଁରେ ଆଉ ଜାପୁ ଭାଇ ଅଛନ୍ତି, ବହୁତ ଖୁସି ହେଇଯାନ୍ତି ଆଜ୍ଞା। ମୋତେ ବହୁତ ଇଏ ଲାଗେ।
thank you. ଆପଣ ଝାରସୁଗୁଡ଼ାର ଯିଏ ଯିଏ ବି ଦେଖୁଛନ୍ତି, I love you Jharsuguda, I love you all district.
ମୋ ମାମୁଁ ଘର ଗାଁରେ ଏତେ ଆଜ୍ଞା।
ମୋତେ ଆକ୍ଚୁଆଲି ଫେଭରାଇଟ୍ ଡିଷ୍ଟ୍ରିକ୍ଟ ହେଉଛି ମୋର ଅନୁଗୁଳିଆ। ଏରା ଭାଇ, ମୁଁ ଅନୁଗୁଳିଆ, ଅନୁଗୁଳିଆଟା ମୋତେ ବହୁତ ପସନ୍ଦ। ମୁଁ ଅନୁଗୁଳରେ କଥା ହେଉନି ଭାଷାରେ, ଏରା କିନ୍ତୁ ଭଲ ମୋତେ ଅନୁଗୁଳ ମୋତେ ବହୁତ ଭଲ ଲାଗେ। କିନ୍ତୁ ଝାରସୁଗୁଡ଼ା ସବୁ ଡିଷ୍ଟ୍ରିକ୍ଟ। ମୋ ଘର ଜଗତସିଂହପୁର, ମୁଁ ରହୁଛି କେନ୍ଦୁଝରରେ। ମୁଁ ଚାକିରି କରିଥିଲି ଭଦ୍ରକରେ, କଳାହାଣ୍ଡିରେ, ବ୍ରହ୍ମପୁରରେ। ମୁଁ ସବୁ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ବୁଲି ଯାଇଛି, ତ ସବୁ ତ ମୋରି ନିଜର।
ନିଜର, ହଁ।
ରାତିରେ ତ ଯାହା ବର୍ଷା ହେଇଥିଲା ହେଇଥିଲା, କିନ୍ତୁ ସକାଳୁ ଏଇ ପର୍ଯ୍ୟନ୍ତ ଟୋଟାଲ୍ ଗୋଟେ ଥର ବି ବର୍ଷା ହେଇନି କି ଝିପଝିପି ବି ମଧ୍ୟ ପକେଇ ନାହିଁ। ବାଲେଶ୍ୱର ଆଉ ମୟୂରଭଞ୍ଜରେ ବର୍ଷା ହେଉଛି କି ନାହିଁ ମୁଁ ଜାଣିନି। ଯଦି କିଏ ବାଲେଶ୍ୱର ମୟୂରଭଞ୍ଜରୁ ଦେଖୁଛନ୍ତି, ତାହେଲେ ନିହାତି କମେଣ୍ଟ କରିବେ, ଆପଣଙ୍କ ଆଡ଼େ ବର୍ଷା ହେଉଛି ୟା ଦିନମାନ ହେଇଛି, ରାତିମାନ ହେଇଛି ନା ନାହିଁ, ନିହାତି ମେସେଜେସ୍ କରିବେ। ତୋର କେତେଟା ଛୁଆ ଅଛି ରେ? ଇଏ ଯାଇଥିଲା 21 କିମ୍ବା 22 ତାରିଖ, ମୁଁ ଜାଣିନି, ମାନେ ଆଉ 5-7 ଦିନର କଥା।
दूध निकलने लगा।
ଏଁ?
दूध निकलने लगा।
ଆପେ ଆଉ ଆଜି କେତେ ହେଲା? 17। ଆଉ 5 ଦିନ କି 6 ଦିନ ପରେ ଆମ କୁନି ବେବିଟା ଦବ ଛୁଆ।
नहीं होगा, ज्यादा दिन होगा।
हम्म?
तुम वीडियो देखो, ज्यादा दिन होगा।
ନାହିଁ ରେ।
मैं बोल रहा हूँ ज्यादा दिन।
ଦିଦି ପୁରା ମେସେଜ କରିଛନ୍ତି ନିଜେ 21 କିମ୍ବା 22। ଦେଖିବା। ମୋତେ ଆକ୍ଚୁଆଲି ଦିଦି କହିଥିଲେ ତାକୁ ପ୍ରେଗନେନ୍ସି ଟାଇମ୍ରେ ତୁମେ ପାରିବ କି ନ ପାରିବ, ଯଦି ସାନଲାଇନ୍ ଲାଗିବାକୁ ପଡ଼ିପାରେ ତାକୁ ନେଇକି ଛାଡ଼ିଦେବା ପାଇଁ। କିନ୍ତୁ ମୋତେ କ'ଣ କି ମୁଁ ଚାହୁଁନି କି ମୋ ପାଇଁ ସେ ବହୁତ ହଇରାଣ ହୁଅନ୍ତୁ। ଏକରେ ଟୁନଟୁନକୁ ଏତେ ସାରା ଭଲ ପାଇବା ସେ ଦେଉଛନ୍ତି, ରଖିଛନ୍ତି ମଧ୍ୟ। ମୁଁ ବି ବହୁତ ଟ୍ରାଏ କରିଥିଲି। ସେ ଯେଉଁ ଯେଉଁ ମେଡ଼ିସିନ ଲାଗିଛି ଅଲରେଡ଼ି, ସେସବୁ ସେଠି ଲାଗିଥିଲା। ହଁ, ମେ ବି ତାଙ୍କର 30 ଇୟର୍ ଏକ୍ସପିରିଏନ୍ସ, ଆଉ ମୋତେ ଲାଗୁଛି ଭଲ ହେଇ ତା ସ୍କିନ୍ଟା ତ ପୁରା ଭଲ ହେଇଯାଇଛି। ମୁଁ ବି ଚାହୁଁନି ଆଉ ବର୍ଡ଼ନ୍ ଦେବାକୁ। ସତରେ ଗୋଟେ ଲୋକର ଜଣେ ଜଣକୁ ସାହାଯ୍ୟ କରୁଛି ବୋଲି ତା ଉପରେ ସବୁ ବର୍ଡ଼ନ୍ ପକାଇ ଦେବାଟା ଠିକ୍ ନୁହେଁ। ତାଙ୍କର ବି ଏତେ ସାରା ଡଗ୍ ବାହାରେ, ନନାଙ୍କର ପୁଣି ବହୁତ ସାରା କ୍ଲାଏଣ୍ଟ ଅଛନ୍ତି। ସେ ଯିଏ ଯିଏ ଯେଉଁଠି ଇଞ୍ଜେକ୍ସନ୍ ହେଉ, ଟିକେ ରାବିସ୍ ହେଉ କି ଯେତେ ଯାହା କାହାର ଗୋଟେ ଖଣ୍ଡିଆ ବି ହେଉ, ସମସ୍ତଙ୍କୁ ଯାଇକି ଟ୍ରିଟମେଣ୍ଟ କରନ୍ତି। ଅବଶ୍ୟ ସେଇଠୁ ଯାହା ପଇସା ଆଣନ୍ତି ତାଙ୍କର ସେ ଟୋଟାଲି ସେ ସେଇଟା ଚଳେ, ମାନେ ଯାହା ସେ ଟ୍ରିଟମେଣ୍ଟ କରନ୍ତି। ଆଉ ସେପଟରେ ଏପଟେ କେନ୍ଦୁଝରରେ ବି ଇଭିନ୍ ମୁଁ ରହୁଛି, ଏଠି ବି ମେଡ଼ିକାଲ ଫାସିଲିଟିଜ୍ ସେତେ ନାହିଁ। ତ ସେଇଠି ସିଏ ସେତିକି ସେବା କରୁଛନ୍ତି, ବଡ଼ କଥା। ମୁଁ କ'ଣ କହିଲି ବର୍ଷା ହେଉନି ବୋଲି? ଟିକେ ଟିକେ ଝୁପୁରୁ ଝୁପୁରୁ ପକେଇଲାଣି। ପିଟୁ ଏଠି ବର୍ଷା ହେଉନଥିଲା ବାପା, ମୁଁ ଯେମିତି କହିଲି ସେମିତି ବର୍ଷା ହେଲେ। ତୁ ଘରକୁ ପଳା। ପିଟୁର ମୋ ଘାଟା ଶୁଖି ଆସିଲାଣି ପୁରା, ଆଉ ଟିକେ ଅଛି। ତାକୁ ଆମ ମ୍ୟାକ୍ସି କ'ଣ କରୁଛି ନା ଚାଟି ଦେଉଛି, ଚାଟିକିରି ତାକୁ ବାର ବାର ଶୁଖିବା ପାଇଁ ଦେଉନି। ତା ଉପରେ ଯେଉଁ ମଳି ଚମଡ଼ାଟା ବସୁଛି ତାକୁ ବାର ବାର ଖାଇ ଦେଉଛି। କ'ଣ ତାକୁ ଭଲ ଲାଗୁଛି କେଜାଣି। ପୁରା ପାଣିରେ ଗାଧେଇ ଗାଧେଇ ପୁରା ବଢ଼ିଆ ସୁନ୍ଦର ହେଇଗଲାଣି। ହେଁ, ଯା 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 ଯା, ବୁଢ଼ା ପୁରା ସୁନ୍ଦର। ଆସ ଆସ ରେ, କ'ଣ ଗୋଟେ କରୁଛନ୍ତି ଦେଖିବା। ଆଇଲୁ ଆଇଲୁ ଆଇଲୁ, ତୀର ନା କ'ଣ ଗୋଟେ କରୁଛନ୍ତି ଦେଖିବା। ବାବାରେ, ତା ନାଁ କ'ଣ? ଆ ନାଁ କ'ଣ? ଆନ୍ଥୋନି। ଓ ଛୋଟ ଛୁଆଙ୍କ ଜୀବନ ଭାଇ ଜୀବନ, ଆମ ଜୀବନଟା ଜମା ବି ଭଲ ନୁହଁ। ଛୋଟ ଛୁଆଙ୍କର ନା କିଛି ଟେନସନ୍, ନା ପାଠ ପଢ଼ିବା ଟେନସନ୍, ନା ଏଇ ପର୍ଯ୍ୟନ୍ତ ଠିକ୍ ଏଇ ବୟସ ପର୍ଯ୍ୟନ୍ତ ସବୁକିଛି ଠିକ୍ ଅଛି, ତାପରେ ସବୁ ଏପଟ ସେପଟ ହେଇଯିବ। ନା ପାଠ ପଢ଼ା ଟେନସନ୍, ସବୁକିଛି ଟେନସନ୍, ତାପରେ ଖାଇବା ଟେନସନ୍। ଆଜି ବି ଭୋଜି ଅଛି ବେ, ଅଛି ଅଛି ଆଜି ସ୍ନାକ୍ସ, ଆଜି ମିଠା ପିଠା। ଦେଖେ ଦେଖି, ହଁ ବାବା, ଏ ପୁଣି କିନ୍ତୁ କରିଛି ଦେଖ, ଗୋଟେ ବାଉଁଶଟାକୁ ସେ ବଙ୍କା କରିଦେଇଛି। ହଁ ହଁ, ବନେଇଛି। ହଁ ଦେଖିବା, ଦେଖ ରେ, ଏଇଟା କିସ ହେଲା ରେ? ଏ 22 ଗୋଟେ ଇଏ ବି କରୁଛୁ, ଗୋଟେ ଥରରେ ଭାଙ୍ଗି ଯାଉଛି। କହୁଛି ଦିଅ ଦେ, ମୁଁ ବାନ୍ଧି ଦେଉଛି ଦେ। କୋଉଠି ବାନ୍ଧିଥିଲୁ ଆକୁ ବେ? ଏଇଠି, ଏଇଠି ତ, ଏଇଠି ତ ବାନ୍ଧିଦେବି, ଏଇଠି ତ ରେଡ଼ି ତାହେଲେ। ଆଉ କ'ଣ ଅଛି? ଏଇଟା ଗୋଟେ କଥା। ତୋ ନାଁ କିସ ରେ? ଆନ୍ଥୋନି। ଆନ୍ଥୋନି ଗୁନସାର୍ଭିସ୍। ତୁ କାହିଁ ଆସିନଥିଲୁ କାଲି ଭୋଜିରେ? ଆଜି ଭୋଜି ଅଛି, ଆସିବୁ ନା ନାଇଁ? ଆସିବୁ? କାଲି କାହିଁ ଆସିନଥିଲୁ?
କାଲି ଆସିଥିଲି।
ଆସିଥିଲ? ଦେଖେ, କାହାକୁ ମାରିବା? ତ ତୁ ମାରିବା? ମୁଁ ବି ଛୁଆବେଳୁ ମାରିଥିଲି, ମୋର ବି ଭୁଲିଗଲାଣି। ମୁଁ ବି ଏଇଭଳିଆ ଆଙ୍କର ଭଳିଆ ଥିଲି। ଦେଖିବା, ଏ ଆରକୁ ମାରିବା।
ସେଠିଆ ସେଠିଆ ସେଠିଆ, ଯିବନି ଯିବନି, ମୋତେ କାହିଁ ଲାଗୁନି। ପୁରା ମହେନ୍ଦ୍ର ବାହୁବଲି। ଏ ଡୁ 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 ଡୁ, ବୁଲ ବୁଲ ବୁଲ, ଏପଟେ ବୁଲ, ଏପଟେ ତୁ ବୁଲ। ଟୁଡୁ ଡୁଡୁ ଡୁଡୁ ଡୁ ଟୁଡୁ ଡୁଡୁ ଡୁଡୁ ଡୁ ଟୁଡୁ ଡୁଡୁ ଡୁଡୁ ଡୁ ଡୁଡୁ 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 ଡୁ ଟୁଡୁ ଡୁଡୁ। ଏ ଏଇ ଖସିଲାନି, ଏଇଟା ରହିଗଲା ହାତରେ। ଆଉଥରେ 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 ଆଉଥରେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ଟୁଡୁ ଡୁଡୁ ଡୁଡୁ ଡୁ ଡୁଡୁ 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 ଡୁ ଡୁଡୁ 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 ଡୁ ଡୁଡୁ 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 ଡିସ୍। ତୋର ବାଜିଲା, ମୋର ବାଜିଲା, ତୋର ବାଜିଲାନି ବେ। ଯାଅ, ଭଲ ଖେଳ। ହଁ, ଆଉ ଟିକେ ଯାଅ, ଭୋଜି ଅଛି, ଆସିବ। ହଁ, ହେଲା। କଦମ ଗଛଟା କେଡ଼େ ବଡ଼ ହେଲାଣି, ବାহ ବଢ଼ିଆ। ଦୁଇ ଦୁଇ ପତ୍ର ବାହାରିଛି, ଦୁଇଟା ପତ୍ର ଏଠି ବି ବାହାରିଛି। ସେଠି ପୁରା ପାଣିଟା ଷ୍ଟକ୍ କରିଯାଉଛି, କ'ଣ କରିବ ମଣିଷ? ଏଗୁଡ଼ାକ ବଞ୍ଚିଯିବ। ଏଇଟା ଏ ଦେବଦାରୁଟା ବଞ୍ଚିଯିବ, ତାପରେ ଆର ଏଇଟା ବଞ୍ଚିଯିବ। ଏଇଠି ଯେଉଁ ଗଛଟି, ଏଇଟା ଏଇ ପେସ୍ତା ବାଦାମ, ନାଇଁ ନାଇଁ, ସେଇଟା କ'ଣ?
आमला।
ହଁ, ନା, ଆମ୍ଲା ନାହିଁ। ଆମ୍ଲା ଗଛଟା ବି ପାଣିରେ ରହିଗଲା, ଆଉ ଏଇ ଗଛଟା ବି ପାଣିରେ ରହିଗଲା। ବଟ୍ ସେଇପଟକୁ ଯେଉଁଗୁଡ଼ା ସେଗୁଡ଼ା ପାଣିରେ ନାହିଁ, ସେଇପଟେ ଯେଉଁଗୁଡ଼ା ସେଗୁଡ଼ା ବଞ୍ଚିଯିବ। ଦେଖିବା ଆମର କଦମ ଗଛଟା, ଏଇଟା ତ ପୁରା ବଢ଼ିଆ ଛନ ଛନ ହେଇ ବଢ଼ିଗଲାଣି। ଏ ଦୁଇ ପତ୍ର ଖୋଲିକି ପୁଣି ଦୁଇ ପତ୍ର ହେଲାଣି। ଦେଖିବାକୁ ଗଲେ ଏଇଟା ଯେମିତି ସେଇଟା ସେମିତି ନା, ଖିଉଠୁଟା। ଯ ଯ ଯ ଯ ଯ ଯ ଯ, ଓ କୁଆଡ଼େ ଗଲେ ସବୁ? କୁଆଡ଼େ? ନାଇଁ, ଆଉ ଖୋଲିବାନି। ସେ କାହିଁ ଖୋଲିବା ଦରକାର ନାହିଁ ବାବା, ଏତେ ବଡ଼ ଜାଗା ନା, ଏଇଠି ହିଁ ଖେଳିବେ। ହଁ, ସେଇଟା ସେଇଠି ବସୁଛି ବା, ସେଇଟା ସେଇଠି ବସୁଛି ପୁରା। ଏଇଟା ନାଇଁ, ଏଇଟା ସେଇଠି ଯାଇ ସେଇ ଉପରେ ବସୁଛି ସେ। ସେ ଜମା ବି ବାହାରକୁ ଆସୁନି। ଜିମ୍ ନ ଯାଇକି କୋଲ୍ଡ ଡ୍ରିଙ୍କସ୍ ପିଉଛୁ? ଏରେ ସିପୁ ପଳେଇଲା ଆମ ଅଟୋବାଲା ଭାଇ। ଜିମ୍ ନ ଯାଇ, ଜିମ୍ 4 ଦିନ ନା 6 ଦିନ ଗଲେ ହେଲା, ତାପରେ ସରିଗଲା ଜିମ୍। ଏବେ ପିଆ ଚାଲିଛି ଥଣ୍ଡା। ଥଣ୍ଡାଟା ଦୁନିଆର ସବୁଠାରୁ ଖରାପ ଜିନିଷ, ତାକୁ ପିଇନି ରେ ବାପା। କେତେ ସୁନ୍ଦରିଆ ଛୁଆଟା, ତୁ କେମିତି ହେଇଗଲୁଣୁ? ତ ଦୁଇଟା ମୁଁ ଏଇଠି ବେଡ଼୍ ପକେଇଛି, ତାକୁ ଅସନା କାହିଁ କରୁଛ? ଆଉ ଉପରେ ତ କେଡ଼େ ସୁନ୍ଦର ତୁମେ ଶୋଇବ। ହଁ, ଏପଟେ କାହିଁ ଗଲା? ଆଉ ଗୋଟେ କାହିଁ ଗଲା? ଆଉ ଗୋଟେ କାହିଁ ଗଲା? ଆଉ ଗୋଟେ କାହିଁ ଗଲା? ଗୋଲ୍ଡି, କ'ଣ ହେଇଛି? ହଁ, କ'ଣ ହେଇଛି ରେ ବାବା? ପୁରା ପତଳା ହେଇଗଲା। ଡିୱାର୍ମିଂ ଦେଇଛି, ଦେଖିବା କ'ଣ ହେଉଛି।
उधर को उधर इधर से उधर।
ହୁଁ। ନା ନା, ଆଙ୍କର ବଡ଼େ ନାହିଁ, ସେଇ ଦୁଇଟା ହିଁ। ନାଇଁ, ଠିକ୍। ଆମର ଆକ୍ଚୁଆଲି ଏଠି କେନ୍ଦୁଝରରେ ଆମର ଗ୍ରୁମିଂ ସେଣ୍ଟର ନାହିଁ। ଗ୍ରୁମିଂ ସେଣ୍ଟର କିଏ ଗୋଟେ କରନ୍ତା ଯଦି, ମୁଁ ତାକୁ ପ୍ରଚାର ପ୍ରସାର କରି ମୁଁ ପଛେ ତା'ର ଇଏ କରନ୍ତା। ଆମର ଯେତେବେଳେ ଗ୍ରୁମିଂ ଦରକାର ହେଉଛି କି କିଛି ବି ହେଉଛି, ଆମେମାନେ କରିପାରୁନାହିଁ। ସେଇଟା ହେଉଛି ଗୋଟେ ବଡ଼ ଅସୁବିଧାର ସମ୍ମୁଖୀନ ଆମକୁ ହେବାକୁ ପଡ଼ୁଛି। କେନ୍ଦୁଝରରେ ଗ୍ରୁମିଂ ସେଣ୍ଟର ନାହିଁ। ପ୍ରଥମ ଥର ମୁଁ ଦେଖୁଛି ଲାଇଫରେ ଲେମ୍ବୁଟା ଫାଟି ଯାଇଛି ଗଛରେ। ବଟ୍ କ'ଣ ପାଇଁ ଫାଟିଯାଇଛି ମୁଁ ବି ଜାଣିନି। ଫାଟି କ'ଣ ପାଇଁ ଗଲା ଇଏ? ମେ ବି ପାଚିକି ତା ଦେହରେ ଅଧିକା ହେଇଗଲା ଲେମ୍ବୁ, ସେଥିପାଇଁ ଫାଟିଗଲା। ଆକ୍ଚୁଆଲି ଛୋଟ ଛୋଟ ହେଲା, କାହିଁକିନା ଏଠି ତଳେ କଳା ମାଟି ଥିବାରୁ ଇଏ ବହୁତ ଛୋଟ ହେଇଥିଲା। ଏଇଟା ଦେଇଦେବା ଭାକୁଳକୁ, ଟିକେ ଲେମ୍ବୁ ପାଣି ବନେଇବ, ପିଇବା, ଦେଖିବା ଟେଷ୍ଟ ଲାଗୁଛି ନା ନାଇଁ। ଆମ ଗଛର ପ୍ରଥମ ଲେମ୍ବୁ। ତୁ ଲେମ୍ବୁ ପିଉ ନା ପାଣି ସବୁବେଳେ? ନେ, ଆମ ଗଛରେ ଫାଟି ଯାଇଛି ଗୋଟେ ଲେମ୍ବୁ, ସେଟା ପାଣି ପିଇବୁ। ମୋର କମ୍ ଚିନି, ପୁରା କମ୍, ତୋର ଚିନି ପକେଇ ପିଇବୁ। ହଁ, ପାଞ୍ଚଟା ହେଇଥିଲା, ଆଉ ଗୋଟେ ଦରକାର କି? ଗୋଟେ ଗଛରେ ହିଁ ଫାଟି ଯାଇଛି।
ଗଛରେ କେମିତି ଫାଟିଲା?
କିଏ ଜାଣି, ଆପେ ଫାଟି ଯାଇଛି।
ଫାଟିଗଲା ବେଶୀ।
ହେଁ, ତୋତେ ମୁଁ କେତେ ଲାଞ୍ଚ ଦେବି ରେ? ହେଁ, ଆମ ବ୍ଲାକିର ଖାଇବାଟା କିନ୍ତୁ ସେ ଖାଇପାରୁନି। ହଁ, ଖାଉଛୁ, ମୋତେ ଫିର ବି ରାଗୁଛୁ। ଦଉଛି ର, ଦଉଛି, ଆର ପଟେ ଦଉଛି। ଲାଞ୍ଚ ନେ, ଯା। ଡଗ୍ ମାନେ ଆକ୍ଚୁଆଲି ଖାଇବା ବୁଝନ୍ତି, ତାଙ୍କର କେଉଁଥିରେ ମତଲବ ହିଁ ନାହିଁ। ଯିବୁ, ବୁଲିକି ଆସିବୁ। ବୁଲିକି ଆସିବୁ ଯଦି କହ। ଏମିତି ଆସି ପ୍ୟାର ସେ ମୋତେ ପଟଉଛୁ କି ମୋତେ ମନଉଛୁ କି ବାବା ଟିକେ ଛାଡ଼। ଯେଉଁ ପ୍ୟାର ସେ ଆସିବୁ ଯଦି, ଆସିବୁ ଯଦି ସାଙ୍ଗେ ସାଙ୍ଗେ କେତେ ସମୟ ଭିତରେ ଆସିବୁ କହ, ତାହେଲେ ଛାଡ଼ିବି। କେତେ ସମୟ? 10 ମିନିଟ୍? 10 ମିନିଟ୍ ଭିତରେ ଆସିବୁ। ଯା ଯା, ପଳା। ହଉ, ଆଉ 5 ମିନିଟ୍ ବେଶୀ ବଢ଼େଇ ଦେଲି, 15 ମିନିଟ୍ ଚଳିବ? ନାଇଁ, 20 ମିନିଟ୍? ନାଇଁ, ଆହୁରି ଦରକାର। ଆଉ 25 ମିନିଟ୍ ସେତିକି ହେବନି? ତାହେଲେ କେତେ, 30 ମିନିଟ୍? ହରେ, 30 ମିନିଟ୍ କଥାରେ ଏଇଟା 30 ମିନିଟ୍ରେ ରାଜି ହେଲା। ହଉ, ଯା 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 ଯା। ହଉ, 30 ମିନିଟ୍ ବୁଲିକି ଆ ଯା। ତୁ ବି ବୁଲି ଆସିବୁ, ଯା। ତୁ ବି କାହିଁ ରହିଲୁ? ତୁ ଜଲ୍ଦି ଆସିବୁ ରେ, ତୋର ଅଧଘଣ୍ଟା ନାହିଁ, ତୋର 5 ମିନିଟ୍। ଷ୍ଟ୍ରିଟ୍ ଡଗ୍ ମାନଙ୍କୁ ଆକ୍ଚୁଆଲି ଯଦି ଭଲ କିଛି ଲାଗେ ଦୁନିଆରେ, ସେ ହେଉଛି ବାହାରେ ବୁଲିବା।
ସେ ଘରେ ରହିପାରିବେ ହିଁ ନାହିଁ। ଅଧଘଣ୍ଟା କହିକି ଗଲା, 5 ମିନିଟ୍ରେ ପଳେଇଗଲା ମୋ ଛୁଆଟା। ହେଁ, ଓ ଆକୁ ରାଗୁଛୁ? ସେ କାହିଁ ପଳେଇଲା? ଓ ବାପା ତ ମୋତେ ଛାଡ଼ିଥିଲା, ଏଇଟାକୁ କାହିଁ ଛାଡ଼ିଲା? ଗୋଟାଏ ଘରେ ରହୁଛନ୍ତି, ସେଥିରେ ବି ତାଙ୍କ ଉପରେ ରାଗ ତାଙ୍କର। ଆମେ ଦୁଇ ଜଣ ଘରକୁ ଚାଲ। ପିଟୁ, ତୁ ବି ଚାଲ, ଦେଖିବା ସେ କେତେବେଳେ ଆସୁଛନ୍ତି। ମୁଁ ତାଙ୍କୁ 30 ମିନିଟ୍ସ ଟାଇମ୍ ଦେଇଛି, ତମେ ପଳେଇ ଆସ, ପଳା ପଳା ପଳା। ପିଟୁ ଟିକେ ଶୁଖିଗଲାଣି ଘାଟା, ପଳେଇ ଆଇଲା। ଆସୁଛି ପୁଣି, ପୁଣି ଭାବୁଛି ଆସିବନି। ହଁ, ଗୋଟେ କୁର୍ମିର ଟ୍ୟାବଲେଟଟା ଆଣିଲୁ। କୁର୍ମିର ଟ୍ୟାବଲେଟ୍ ଆରୁକୁ କହ, ସେ ଦେବ। କୁର୍ମି ଟ୍ୟାବଲେଟ୍ ଗୋଟେ।
ବ୍ରହ୍ମାଣ୍ଡ ଯୁଦ୍ଧ।
ଏଇ, ଯୁଦ୍ଧ ନାହିଁ, କୁର୍ମି ଟ୍ୟାବଲେଟ୍ ଖାଇବନି। ତା ସାଥିରେ ମୋତେ ସତରେ ଯୁଦ୍ଧ କରିବାକୁ ପଡ଼ୁଛି। ଯେତିକି ଓଜନିଆ ହେଲାଣି, ଯୁଦ୍ଧ କରୁଛି। ଜମା ଖାଇବେନି ମାନେ ଖାଇବେନି। ହଁ, ତୁ କିଏ ବେ? ସମସ୍ତେ ତତେ ଖାଇବାକୁ ପଡ଼ିବ, ନହେଲେ କୁର୍ମି ହେବେ, ଦେହ ଖରାପ। ଆଉ ଗୋଟେ ଦେଖୁନୁ ଖାଇକି କେମିତି ହେଇଛି, ସେଇଟା ବି ଖାଇଛି, ସେଇଠି ଅଛି। ହଁ, କୁର୍ମି ଟ୍ୟାବଲେଟ୍ ତତେ ଏତେ ଗନ୍ଧିଆ ଲାଗୁଛି? ହଁ ହଁ, ସେ କୁର୍ମି ଟ୍ୟାବଲେଟ୍ ଖାଇବ ନାହିଁ। ତୁ କିଏ ବେ? ତୋ ବୋପା ଖାଇବ। ହଁ, ତୋ ବୋପାକୁ ମୁଁ ପିଟବୁଲକୁ ରଖିଛି। ତୁ କି ମୋତେ ବେଶୀ ଦେଖେଉଛୁ ତୁ? ଜମା ଛାଡ଼ିବେନି। ଏବେଠୁ ଆକ୍ଚୁଆଲି ଟିକେ ତାକୁ ଡରେଇ ଡୁରାକିରି ତାକୁ ଆମେ ବଳବାନ ବୋଲି ଦେଖିବାକୁ ପଡ଼ିବ, ନଚେତ୍ ସିଏ ଆମକୁ ବଳ ଦେଖେଇବା ଷ୍ଟାର୍ଟ କଲେ, ତୁ କିଏ ନା ମୁଁ କିଏ? ହଁ, ଖାଇସାର ଚୁପ୍ ତାର, ତାପରେ ଯିବୁ। ପାଟି ଭିତରେ ରଖିକି ବସିଛି।
ନାକ କାଟିଦେବି ତ।
ହଁ, ନୋ, ସେଇଟା ବସ୍ ସେଇଠି, ଖାଇସାରିଲେ ତାପରେ ଯିବୁ। କରୁଥିଲି, କହୁଛି ନାଇଁ ମୁଁ କରିବି। କର, କାନ ସଫା ସଫା କର କାନ ଯାଇକି ସମସ୍ତଙ୍କର ଭିତରଟା ପୁରା, ତାର ବଡ଼ କାନଟା, ହଁ, ଦେଖିକିରି। ହଁ, କର। ଆର ବାକି ରହିଲା, ବ୍ଲାକିର ହେଇଛି, ଆଉ ଏ ଡେଭିଲ ଆଉ ଡାଇନା ଏ ଦୁଇଟାକ ରହିଲା। ବସ, ତାକୁ କୋଳରେ ଶୁଆ, କୋଳରେ ଶୁଆଇକି, ହଁ, କୋଳରେ ଶୁଆଇକି ଆରାମରେ କର ତାକୁ। ହଁ, ଏମିତି ହେଲେ ପୁରା ଭିତରେ ପୁରେଇକି ଆଙ୍ଗୁଠି ଆରାମସେ କର। ହଁ, କେଡ଼େ ସୁନ୍ଦରଟା ଦେଖୁନ, ବ୍ରୁନୋଟା ସବୁଠୁ ସୁନ୍ଦର। ଆମର ଯେତେ ଅଛନ୍ତି ଆକ୍ଚୁଆଲି ସୁନ୍ଦର ଯଦି କହିବେ, ସବୁଠୁ ବ୍ରୁନୋ ସୁନ୍ଦର, ଆଉ ସବୁଠୁ ବ୍ରିଡ୍ ବି ଭଲ ସବୁଠୁ ବ୍ରୁନୋ। ଗୋଟେ ଗାଡ଼ି ଡାଇରେକ୍ଟ କ'ଣ ଲାଗିଲାଣି ବୋଲବମ୍ ଭାଇ ମାନେ କି ମୋର ଆଉ ପୁରା ଗାଡ଼ି ଡାଇରେକ୍ଟ ଲାଗିଛି ଘର ସାମ୍ନାରେ। ଆଜି ମୁଁ ଦେଖିକି ଆସେ, ଏମାନେ ତାଙ୍କୁ ଦେଖିକି ବହୁତ ଭୋକୁଛନ୍ତି। କିଏ ରେ ଏତିକି ସାରା ଭାଇମାନେ ମୋର ଆସିଛନ୍ତି କଥା। ବାପରେ ବାପରେ, କେତିକି ସାରା ଭାଇମାନେ ମୋର ଆସିଛନ୍ତି। ରେ ବାପ ରେ ବାପ! ଜୟ ଶିବ ଶମ୍ଭୁ, ନମସ୍କାର। କେମିତି ସବୁ ଆସୁଛନ୍ତି କେତେ ଦୂରରୁ ଆପଣ ସବୁ? ଅନୁଗୁଳ? ହଁ, କୋଉଠି ଅନୁଗୁଳ? ସବୁ ଅନୁଗୁଳ। ମୋ ଆଡ୍ରେସ୍ କେମିତି ପାଇଲେ ଆପଣମାନେ ସବୁ? ହଁ, ଭିଡ଼ ଦେଖିକିରି। ଆରେ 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 ଆରେ, ବାପ ରେ ବାପ, ଖୁସି ଲାଗିଲା ଆପଣଙ୍କ ସାଥିରେ ଏତେ ସାରା ଲୋକ। ଆରେ thank you, thank you so much. ଏତିକି ଦୂରରୁ ଆପଣମାନେ ଆସିଲେ, ଯାହା ହଉ। ଏତିକି ଦୂରରୁ କୋଉଠି ପାଣି ଢାଳିଲେ? କୋଉଠୁ ଆସିଥିଲେ? ଆରେ ରୁହ ରେ, ଟିକେ ଚୁପ୍ ରୁହ ରେ। ଖିଚିଂ ଯାଇଥିଲେ, ଆସିଲେ ଆପଣଙ୍କର ସେଇଠୁ? ସେଠୁ କୋଉଠୁ ପାଣି ଉଠେଇଥିଲେ? ଆମ ଏଇ ପାଟଣାରୁ। ଆଉ ପାଟଣା ଉଠେଇ ଖିଚିଂ ଗଲେ। କେତେ କିଲୋମିଟର ଫିର ବି ହେଲା?
ଆମର ଟୋଟାଲ ହେଲା 480 କିଲୋମିଟର।
ନାଇଁ, ଆପଣମାନେ ଚାଲିଲେ କେତେ କିଲୋମିଟର?
ଚାଲିଲୁ କେତେ, 8 କିଲୋମିଟର।
8 କିଲୋମିଟର ଜମା ଚାଲିଲେ? ଏ ଭଗବାନ, ଆଉ ଟିକେ ଅଧିକା। ହଁ, ଏଇନା ଜଷ୍ଟ ଟିକେ ଆଗରୁ କହୁଥିଲେ ମୁଁ ଅନୁଗୁଳ ଲୋକଙ୍କୁ ବହୁତ ଭଲ ପାଏ ବୋଲି। ଆଉ ଆପଣମାନେ ଏଇଥିରେ, ଆମ ଭାଇମାନେ ଏଇଥିରେ ସବୁ ଆସିଥିଲେ ବୋଲବମ୍। କେଉଁଠୁ କିଛି କିଛି ଜିନିଷ ପାଇଛନ୍ତି, ତାଙ୍କ ଛୁଆମାନଙ୍କ ପାଇଁ କିଣିକି ନେଉଛନ୍ତି। ଏଇଟା ଯେମିତିକି ଦେଖ, ସମସ୍ତେ ଗୋଟେ ଗୋଟେ, ପ୍ରାୟ ସମସ୍ତେ ଗୋଟେ ଗୋଟେ ଗାଡ଼ି କିଣିଛନ୍ତି। ଗାଡ଼ି ଗୁଡ଼ାକ ପୁରା ଟ୍ରକ୍ଠୁ ଆରମ୍ଭ କରି ଆଉ ଉପରେ ମଞ୍ଚା ବି ବନ୍ଧା ହେଇଛି, କାରଣ ଉପରେ ବି କିଛି ରହିବେ, ତଳେ ବି କିଛି ରହିବେ। ବାহ, ଗାଡ଼ିଟା ବି ବହୁତ ବଢ଼ିଆ ହେଇଛି ନାଇଁ? ସମସ୍ତେ ଗୋଟେ ଜଣେ ଜଣେ ଗୋଟେ ଗୋଟେ ଇଏ କିଣିଛନ୍ତି ଆପଣ ଗାଡ଼ି। ହଁ, ସମସ୍ତଙ୍କ ପ୍ରାୟ ଘରେ ଛୁଆ ଥିବେ, କାନ୍ଦିବେ ଆଉ ବାପା କ'ଣ ଆଣିଛି। ବାପା ପଛେ ଭଗବାନଙ୍କ ପାଖକୁ ଆସିଥାବ ନାଇଁ? ଆସିଛନ୍ତି, ମୁଁ କିଛି ତ ଦେଇପାରୁନି। ମୁଁ ତ ଥଣ୍ଡା ପିଏନି, ଆପଣମାନେ ଆଗ ପିଅନ୍ତୁ। ହଁ, ଆସିବ ନା, ଆସିବନି କେମିତି? ସମସ୍ତେ ତ ଆସିଛନ୍ତି ସମସ୍ତେ। ହଁ, ବେଶୀ ଆଣିବେ। ହଉ, ଆପଣ କହି କହିକି ଆଣିଛନ୍ତି। ମାନଙ୍କର ସମସ୍ତଙ୍କର ଡିମାଣ୍ଡ ଯେ ମୋଠୁ ଡାଇଲଗ୍ ଶୁଣିବେ। କ'ଣ ଡାଇଲଗ୍ ଶୁଣିବୁ କୁହ? ମୋ ଇଚ୍ଛା। ଆଚ୍ଛା, ଏ 22 ଏଠି କିସ କରିବ କୁହ? ଏତେ ବାଟରୁ ଆଇଛନ୍ତି ଏ 22। ହଉ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ଚାଲ, ବାଏ ବାଏ। ଭାଇମାନେ ମୋର ଆସିଥିଲେ ଏତେ ଦୂରରୁ ଅନୁଗୁଳ, କ'ଣ କହିଲେ କୁକୁର କୁକୁରପେଟା ପଞ୍ଚାୟତରୁ ସମସ୍ତେ ଆସିଥିଲେ। Thank you ଭାଇ, ଏତେ ଦୂରରୁ ଆସିଥିବେ। ଆକ୍ଚୁଆଲି ବର୍ଷାଟା ତ ହେଲାନି, ସକାଳଠୁ ଆମେ ଅପେକ୍ଷା କରି କରି ବର୍ଷା ହେଲାନି, କିନ୍ତୁ ଯେମିତି ସନ୍ଧ୍ୟା ହେଇଛି 4ଟା 5ଟା, ଏବେ ବର୍ଷାଟା ଆରମ୍ଭ ହେଲାଣି। ମୁଁ ଜାଣିନି କେତେ ଜୋର ହେବ, କ'ଣ ହେବ, କିନ୍ତୁ ବର୍ଷାଟା ଆରମ୍ଭ ହେଇଗଲା ଝୁପୁରୁ ଝୁପୁରୁ। ଆଉ ଏଇଟା ମୋର ଏଇ ଜାଗାଟା, ଇଏ ପାଣି ଶୁଖୁ ନାହିଁ, ପାଖାପାଖି ମାସେ ହେଲାଣି। ଆଉ ବର୍ଷା ବି ଏ ବର୍ଷ ବହୁତ, ଯାହାଫଳରେ ଏଇଟାକୁ ମୁଁ ଏବେ ବସିକିରି ଏଇଠି ଭାବୁଛି ବା ଚିନ୍ତା କରୁଛି, ଆକୁ କମ୍ପ୍ଲିଟଲି ଏଇ ଲେବୁଲର, ଏଇଠୁ ସାଇଡ଼୍ ଲେବୁଲର ପୁରା ଆକୁ ମାଟି ଭରିବାକୁ ପଡ଼ିବ ଅପ୍ ଟୁ ସେଇ ଘର ପର୍ଯ୍ୟନ୍ତ। ଏଇ ବର୍ଷର ଏଇଟା ପ୍ରଥମ ଚ୍ୟାଲେଞ୍ଜ ହେବ ମାଟି ଭରିବା, ତାକି ସେ ବି ଡାଉନ୍ କରି ମଝିରେ ଗୋଟେ ଆମ ନାଳ ଟାଇପ୍ର ଏଇ ଟାଇପ୍ର ରଖିବା। ଆଉ ଏଠୁ ବି ମଧ୍ୟ ପାଣିଟା ସେଇପଟକୁ ଦେବା, ଏପଟଟା ପୁରା ସମ୍ପୂର୍ଣ୍ଣ ବନ୍ଦ କରିଦେବାକୁ ପଡ଼ିବ, ଆଉ ଅପସନ୍ ନାହିଁ, ପାଣି ସିଆଡ଼େ ସିଆଡ଼େ ତା'ର ପଳେଇବ। ସେଇଟା କରିବାକୁ ପଡ଼ିବ, ତାକି ଏଇଟା ଭଲ ହେବ, ନୂଆ ମାଟି ବି ପଳେଇବ। ଇସ୍, ମୋ ମ୍ୟାଙ୍ଗୋ ଟ୍ୟାଙ୍ଗୋ, ମୋ ମ୍ୟାଙ୍ଗୋ ଟ୍ୟାଙ୍ଗୋ, କାମୁଡ଼ିବୁନୁ ପ୍ଲିଜ୍, କାମୁଡ଼ିବୁନୁ, କାମୁଡ଼ିବୁନୁ, କାମୁଡ଼ୁନି ତ। କ'ଣ ହେଲା, କ'ଣ ହେଲା ବାବା? ଡରୁଛୁ କାଇଁ, ଡରୁଛୁ କାଇଁ, ଡରୁଛୁ କାଇଁ, ଡରୁଛୁ କାଇଁ? ତଳୁ ଯା, ତଳୁ ଯା, ଡରନି, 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 କାମୁଡ଼ି ଦେବେ ସେମାନେ, ପାଖକୁ ଯାଆନି। ହଁ, ଆରେ ଏମାନେ ଡରି ଯାଉଛନ୍ତି। କ'ଣ ହେଲା କିରେ, କାଇଁ ଡରୁଛ? ଦେଖ, ରେଡ଼୍ ଗୋଲ୍ଡେନ୍ ଫିଜେଣ୍ଟଟା ବହୁତ ଭଲ, କିନ୍ତୁ ଆକ୍ଚୁଆଲିରେ ୟେଲୋଟା ଗୋଲ୍ଡେନ୍ଠୁ ସୁନ୍ଦର, ଅଧିକା ପ୍ରାଇସ୍ ବି ମଧ୍ୟ। ୟେଲୋ କଲର୍ଟା ଆଉ ଏ ରେଡ଼୍ଟା କମନ୍, ୟେଲୋଟା ଟିକେ ରେୟାର। ଯାହା ହଉ, ଏ ଦୁଇଟା ଆମର ବଞ୍ଚେଇ ରଖିବା ପାଇଁ, ଆ ପାଇଁ ବି ପରେ ଆମେ ଭଲ ସେଟଅପ୍ ଟିକେ କରିବା, ଆଉ ଗୋଟେ ଫିମେଲ୍ ବି ମଧ୍ୟ ଆଣିବା। ହ୍ୟାଲୋ, ତୁ ଏଇ ଘରେ ରହିଛୁ ନାଇଁ? ଏକୁଟିଆ ହେଇଗଲା ତାକୁ, ତେଣୁ ଏ ଘରେ ଆଣି ରଖିଛୁ। ମୁଁ ଗୋଟେ ଆଉ ଗୋଟେ ତାର ଗୋଟେ ଫିମେଲ୍ଟା କି ମେଲ୍ଟା ସେଇଟା ବି ତ ହେଲାଣି, ସେଇଟା ଜଣା ନାହିଁ, ଗୋଟେ ଛୁଆ ତ ହେଇଛି, ସେଇଟା ବି ଏଇ ଘରକୁ ଆଣିଦେବା, ଇଏ ଏକୁଟିଆ ହେଇଯିବ, ତାକୁ ଆଣିବା। ଚାଲ, ବର୍ଷା ହେଉଛି, ସେଇ ଭିତରୁ ପଳେଇ ଚାଲ, ବର୍ଷା ହେଉଛି, ସେଇ ଭିତରକୁ ପଳେଇ ଚାଲ, ଭିତରୁ ପଳେଇ ଚାଲ। ଆଜି ହେଉଛି ମିଠିଙ୍କ ଜନ୍ମଦିନ। ହାପି ବାର୍ଥଡେ ମିଠି, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ବହୁତ ଗୁଡ଼ା ଅଭିନନ୍ଦନ। ଭଗବାନ ତୁମକୁ ବହୁତ ଭଲରେ ରଖନ୍ତୁ। ମିଠିଙ୍କ ବାର୍ଥଡେ ଅପେକ୍ଷା ମିଠିଙ୍କର ଆଈ ବିଜୟା ମହାନ୍ତି, ତାଙ୍କର ଦେହ ବହୁତ ସିରିୟସ୍ ଅଛି, ବହୁତ ଖରାପ ଅଛି। ଆଉ ତାଙ୍କ ଦେହ ଅସୁସ୍ଥ ଥିବାରୁ ସେ ଏବେ ସମ୍ ଅଲ୍ଟିମେଟ୍ରେ ଆଇସିୟୁରେ ଅଛନ୍ତି। ତ ତାଙ୍କ ପାଇଁ ମୁଁ ପ୍ରେ କରୁଛି ମା ତାରିଣୀଙ୍କ ପାଖରେ, ଆଈ ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ। ଭଲ ହେଲେ, ଆପଣ ଭଲ ହେଲେ ଜଲ୍ଦି ଜଲ୍ଦି ଆମ ମିନି ଜୁକୁ ବୁଲିବାକୁ ଆସିବେ। ମୁଁ ମୋ ତରଫରୁ, ଆମ ମିନି ଜୁ ତରଫରୁ, କୁନି କୁନି ଛୁଆମାନଙ୍କ ତରଫରୁ ଆପଣଙ୍କ ପାଇଁ ସ୍ପେଶିଆଲି ମୁଁ ୱିଶ୍ କରିବି ବା ଭଗବାନଙ୍କୁ ଡାକିବି, ଆପଣ ଜଲ୍ଦି ଭଲ ହେଇଯାଆନ୍ତୁ। କିନ୍ତୁ ଯେହେତୁ ବର୍ଷା ହେଉଛି ଏବେ, ପିଲାମାନେ ଅଧା ତ ଆସିଲେଣି, ଆଉ ପିଲା ଆସିବେ ଏବେ ଧୀରେ ଧୀରେ। ଯେତିକି ଆସିଛି ସେତିକି ବିଦା କରିଦେବା, କାହିଁକିନା ବହୁତ ଆଜି ବର୍ଷା, ଆଜି ବହୁତ ବର୍ଷା ନାଇଁ କିରେ? ଆଜି ବହୁତ ବର୍ଷା ହେବ, କ'ଣ କରିବା? ଏ ବାବା, ଏ ବାବାରେ, ଆଜି ଆମ ଘରେ ନାଇଁ କି? ଆଜି ଗାଁକୁ ଆମେ ଯାଇନାହିଁ, ଯାଇନାହିଁ। କାହାର, କାହାର? ମିଠି ଦିଦିର। କାହାର? କେଡ଼େ ଜୋର କହୁଛି, ଆଉ ଜୋର ଦେଖିବା, କେତେ ଜୋର ବଳ। କାହାର ବାର୍ଥଡେ? ମୋ କାନର ଧୂଆଁ ବାହାରିବ। ତ ମିଠି ଦିଦି ଜଲ୍ଦି ଜଲ୍ଦି ଆସ, ଆମେ ତୁମକୁ ଅପେକ୍ଷା କରୁଛୁ, ଜଲ୍ଦି ଆସ। ତୁ କହିଦେ।
ମିକି ଦିଦି, ତମେ ଜଲ୍ଦି ଆସ, ଆମେ ପୂଜା କରୁଛୁ।
ମିଠି ଦିଦି।
ମିଠି ଦିଦି।
ମିଠି।
ମିଠି।
ହଁ, ମୁଁ ମନା କହୁଛି ଦିଦି, ତମେ ଆସ, ଆମେ ତମ ସାଥିରେ ଖେଳିବୁ। ରାକ୍ଷୀ ପୂର୍ଣ୍ଣିମାକୁ କହୁଛି। ନାଇଁ ନାଇଁ, ଯେତେବେଳେ ଟାଇମ୍ ହେବ। ଆକ୍ଚୁଆଲି ତାଙ୍କର ଏ ଗେଲି କହିଦେ, ତୁ ଗେଲି କହିଦେ, ତୁ ଆସିବ, କହ ଦିଦି ଆସିବ, କହିଦେ, କହିଦେ। କହିବୁ ନାଇଁ? ହଁ, କହିବୁ ନାଇଁ? ଆଚ୍ଛା ମିଠି, ଛୁଆମାନଙ୍କ ତରଫରୁ, ମୋ ତରଫରୁ ତମକୁ happy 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 birthday again. ଏ ଛୁଆ, ହାପି ବାର୍ଥଡେ କହିଦେ। Happy birthday, happy birthday Mithi. ଯେହେତୁ ମିଠିଙ୍କର ଆଈଙ୍କ ଦେହ ଖରାପ, ମୁଁ କେକ୍ କାଟୁନି ତାଙ୍କ ପାଇଁ, କାହିଁକିନା କେକ୍ ମୁଁ କାଟୁନି, ମୋତେ ଭଲ ଲାଗୁନି। ମୋତେ ଗୋଟେ ବାସ୍ ୱିଶ୍ ଏ ଛୁଆମାନଙ୍କ ତରଫରୁ ମିଠିଙ୍କ ଆଈକୁ, ମିଠିଙ୍କ ଆଈ ଭଲ ହେଇଯାଆନ୍ତୁ ଜଲ୍ଦି ଜଲ୍ଦି। ସେ ଏବେ ବି ଆଇସିୟୁରେ ଅଛନ୍ତି, ବଟ୍ ତାଙ୍କ ପାଇଁ, ଏ ଛୁଆମାନଙ୍କ, ଗୁଲୁ ଗୁଲୁ ଛୁଆମାନଙ୍କ ପାଇଁ ମୁଁ କେକ୍ ଏଇଥରକ କାଟୁନି। ଏଇଥିପାଇଁ କାଟୁନି କି ବାସ୍ ଭଲ ହେଇଯାଆନ୍ତୁ, ତାଙ୍କ ଆଈ ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ। ମୁଁ ଏବେ ଆଙ୍କ ପାଇଁ ସବୁ କରିଦେଇଛି ମିଠା ପ୍ରୋଗ୍ରାମ୍, ବହୁତ ସାରା ମିଠା ବିଠା, ଆହୁରି ଗୋଟେ ପ୍ୟାକେଟ୍ ଅଛି। ତ ସମସ୍ତଙ୍କୁ ଆମେ 70-80 ପିଲାମାନଙ୍କ ପାଇଁ ଆମେ କରିଦେଇଛେ ଆଜି ମିଠା ପ୍ରୋଗ୍ରାମ୍। ତ ମିଠା ବିଠା ଖାଇକି ସେ ଖୁସି ହେଇକି ଯାଆନ୍ତୁ। ଆଉ ଯାହା ଦେବ ଆମେ ଘରେ ସେପଟେ ବାଣ୍ଟି ଦେବୁ। ବର୍ଷା ଯୋଗୁଁ ଆସିପାରିଲେନି ପିଲା, ଆଉ ଯାହା ରହିବ ଆମେ ସେଠିକି ଯାଇକି ବାଣ୍ଟି ଦେଇକି ଆସିବା। ଆସ ଆସ, ଲାଇନ୍ ଆସ, ଲାଇନ୍ ଆସ, ଲାଇନ୍ ଆସ ବାବା, ନେ ନେ, ଧୀରେ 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 ଯାଅ, ନିଅ ନିଅ।
ତମେ ଦେଇଦିଅ। ଆଇ, ମୁଁ ଜାଣିଛି ଆପଣ ଦେଖୁନଥିବେ, କିନ୍ତୁ ମୁଁ ମୋ ପରିବାର ତରଫରୁ, ଏଇ ଛୋଟ ଛୁଆଙ୍କ ତରଫରୁ ଆପଣ ବହୁତ ଜଲ୍ଦି ଜଲ୍ଦି ଠିକ୍ ହେଇଯାଆନ୍ତୁ। ଆମେ ବି ଚାଲ, ଆମେ ବି ଗାଁ ଭିତରୁ ଯାଉଛୁ, ଆହୁରି ଏତିକି ରହିଲେ ବାଣ୍ଟିକି ଆସିବା। ହିରୋ ହିରୋ, ଚલો, ଏ ଦୁଇଟାକୁ ଦିଅ, ଆମେ ଯିବା। ଚାଲ, ଆସ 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 ଆସ। ବାଏ। ସ୍କର୍ପିଓରେ କିଏ ଗୋଟେ ଆଇଲାଣି ପୁରା। ନମସ୍କାର ନମସ୍କାର। ଆରେ ଆରେ, କ'ଣ ସ୍କର୍ପିଓରେ ପୁରା ଆସିଛି, ପୁରା ଡେଞ୍ଜର। କେମିତି ଅଛି? ଭଗବାନ ମଙ୍ଗଳ କରନ୍ତୁ। କୁଆଡ଼େ ଆସିଛି ଗୋଟେ ହିରୋଟା ପୁରା? ହେଁ, କେଉଁଠି ଘର ଆପଣଙ୍କର?
ଆମେ ଘୁଟୁରେ ରହୁଛୁ।
ଏ ଘୁଟୁରେ ରହୁଛନ୍ତି। ଆରେ, ଏଇଟା ହିରୋଟାରେ, ଏଇଟା ବଢ଼ିଆ ହେଇଛି ତ ଲ୍ୟାବଟା। କେଉଁଠୁ ଆଣିଥିଲେ ଏଇଟା? ହେଁ?
ଆମ ମାଲିକଙ୍କର।
ମାଲିକଙ୍କର ଓରିଓ।
ଆଜ୍ଞା।
ଆରେ ବାବା, ରିଓ ତା ନା? ଓହୋ, ଆରେ ରେ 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 ରେ, ବଢ଼ିଆ ହେଇଛି ଡଗଟା।
ବହୁତ।
ଏ ବହୁତ ଫ୍ରେଣ୍ଡଲି। ବୁଟ୍ ପିନ୍ଧିଛି, ପୁରା ରେଡ଼ି ଆଉ। ହଁ।
ମୁଁ ଆପଣଙ୍କ ପାଖକୁ ଆସିଛି।
ଆରେ, ସୁନ୍ଦରିଆଟା ହେଇଛି ତ ବାବା ରେ ପୁରା। ଏ ଦେଖ ରେ, ଏ ଜୋତା ଟିକେ ଦେଖେ, ଜୋତା ଟିକେ ଦେଖେ, ଜୋତା ଟିକେ ଦେଖେ ତାର। ପିଟୁ ଆଣିବା। ଡରିବ ନୁହଁ, ଲାବ୍ରାଡର ଗୁଡ଼ା କ'ଣ କାମ? ହଁ, ସେ ହବ ଆଉ। ବଢ଼ିଆ ହେଇଛି। ଆଉ କ'ଣ, ପିଟୁ ପାଇଁ ନେଇ ଆସିବା। ପିଟୁର ଅଭ୍ୟାସ ନାହିଁ ନା, ସେ ପିନ୍ଧିବନି। ଆର ଅଭ୍ୟାସ ଥିବ, ଅଭ୍ୟାସ ଅଛି ବୋଲି ସେ ସେଥିରେ କିଛି କରୁନି। ତିନି ଚାରି ହଳ ଜୋତା ନାଇଁ? ଆରେ ବାह, ଓରିଓ ତ ପୁରା ବଢ଼ିଆ ହେଇଛି, ପୁରା ମଜବୁତିଆଟା ମ ସିଏ। କୋଉଠି ବସିଛୁ ତୁ? ଆମେ ଯାଉଛୁ ଆକ୍ଚୁଆଲି ବାଣ୍ଟିବା ପାଇଁ। ଏବେ ସେଇଠିକି ଯିବା, ବାଣ୍ଟିକି ପଳେଇ ଆସିବା ବାକି ଗୁଡ଼ା। ଏ ରେ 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 ରେ, କୋଉ ପଟେ? ନା ମ, ତୁ ଯିବଟରେ? ହଁ, ପକ୍କା ଯିବ ତ? ବାବାରେ, ଗାଁଟା ରାସ୍ତା ଏମିତି। ଏଇ, ମୁଁ ଓହ୍ଲେଇକି ପେଲି ପାରିବିନି କିନ୍ତୁ। ସେଠି ଅଛନ୍ତି ସେପଟେ। ହଁ, ସେଇଠି ଅଛନ୍ତି, ବାଣ୍ଟି ଦିଅ, ପଳେଇବା ଯୋଗୁ ଜଲ୍ଦି ପଳେଇବା, ବର୍ଷା ହେଲାଣି। ହଁ, ଏଇଠି ନେଇକି ବାଣ୍ଟି ଦିଅ। ଗୋଟେ ଖେଳନ୍ତିନି ଚାଷ ନା କ'ଣ ଖେଳନ୍ତି? ବାଏ। ବର୍ଷା କିଟା କିଟା। ଆଉ ତୋ ଭାଇ ଯଦି ଦଉଛ। ଆଜି ପ୍ରଥମ ଥର ଆମେ ଚାରିଆଡ଼େ ବୁଲି ବୁଲିକି ଦଉଛୁ। ବର୍ଷା ପାଗରେ ଆଜି ମଜା କରୁଛନ୍ତି ସେମାନେ। ଆସ ରେ ଆସ। ଏ ତମମାନଙ୍କୁ ଖୋଜି ଖୋଜି ମୁଁ ବୁଲି ବୁଲିକି ରହିଛି। ଆସ ଆସ। ବିଶାଲ, ଆରେ ନେ। ନିଜ ଶଳା ତମର? ହଁ, ଆରେ ଭାଇ, ହଉ ହଉ। ମାଉ, ଉଠ ଟିକେ, ମୁଁ ଜିମ୍ ଯାଏ। ଜମା ପିଇ ମୋତେ ଛାଡ଼ିବନି। ଟିମୁ, ଯା, ମୁଁ ଜିମ୍ ଯାଏ। ହଁ, ତୁ ଥା, ତୁ ଥା, ମୁଁ ଜିମ୍ ଆସେ, ଖେଳିବା। ହଉ ହଉ, ଜିମ୍ରୁ ଆସିଲେ ଖେଳିବା। ନାଇଁ, ସେ କହୁଛି ଏମିତି ମୋ ସାଥିରେ ମୋ ମୁହଁଟାକୁ ତୁମେ ଏମିତି ଏମିତି ଆଉଁସ, ଏଇଠି ବସିକି ଯାଅନି। ତୁମ ଜିମ୍ ବାହାଡ଼ ମେ ଯାଉ। ମୁଁ ମୋଟା ହେଇକି ପେଟ ବାହାରିଗଲାଣି। ଉଠୁ। ଯାଉଥିଲି ଯେ କିଛି ଦିନ ହେଲା, 3 ଦିନ ହେଲା ଏଇଠି ବନ୍ଦ, 3 ଦିନ ବନ୍ଦ, ରବିବାର ଗୋଟେ, 4 ଦିନ ବନ୍ଦ। ଉଠ, ମୋତେ ଯିବାକୁ ପଡ଼ିବ। ଆସିଲେ ଯାଇକି ତୋ ସାଥିରେ ଯେତେ ସମୟ ଖେଳିବାର ଅଛି ଖେଳିବି। ତୋର ରାତିରେ ହେଲେ କ'ଣ ଭୂତ ପଶିଯାଏ ତୋ ଦେହରେ? ହେଁ, ରାତି ଯେମିତି ହେବ ସେ ଖେଳିବା ଷ୍ଟାର୍ଟ କରିବ। ଦିନ ମାନ କେଉଁଠି ଶୋଇବ ଯେ ମୁଁ ନିଜେ ବି ଜାଣିନି ତାକୁ। ତାର ରାତି ହେଲେ ତାର ପଶିବ ଭୂତ ମୁଣ୍ଡରେ। ଡୁଙ୍ଗୁରି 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 ଯେକୌଣସି। ଆଉ ତୋ ପାଇଁ ଗୋଟେ ଅର୍ଡ଼ର କରିଦେବି, ରହ। ଏଇନା ଚାଲିଛି ଫେଷ୍ଟିଭାଲ୍, ତୋ ପାଇଁ ଗୋଟେ ଖେଳନାଟା ଅର୍ଡ଼ର କରିଦେବା। ତୁ 24 ଘଣ୍ଟା ଖେଳୁଥିବୁ ନା କି?
अंकल, अपना लगेज निकाले थे, एक चीज निकला है।
କ'ଣଟା?
ଶୁଙ୍ଘ था सर।
କୋଉ ଦିନ ବାହାରୁଛି?
ଶୁଙ୍ଘ।
କ'ଣ ଏଗୁଡ଼ା? ମୁତ ମୁତ ଏ ମାନେ ଭାକଳ ମୁତିକି ରଖୁଛି ଘରେ। ହେଁ, ଦେହ ମୋତେ ବାନ୍ତି ଲାଗିବ ହତ ତାରିକି। ଭାକଳ, ଇଏ କ'ଣ ଭାକଳ?
ରହୁନ।
ଇଏ କ'ଣ?
ଏଗା କେଜାଣି କି।
ପଚାରୁଛୁ ସତ କହ।
ମୁଁ ଖାଉଛି, ଖାଇଲା ବେଳେ କେହି
ନାଇଁ, ଖାଇଲା ବେଳେ ଏଇଟା କ'ଣ ତୁ ରଖିଛୁ ନା କ'ଣ ଏଇଟା? ପିଇଲୁ ଦେଖିଆ।
ନା।
ମଦ ତ ପି, ମୁଁ ଆଜି ପରମିଶନ ଦଉଛି। ମଦ ଯଦି ଏଇଟା ତୁ ପି ଆଜି, ତତେ କିଛି ମୋର ମନା ନାହିଁ। ତୁ ଯେପର୍ଯ୍ୟନ୍ତ ନ ପିଇଛୁ ମୁଁ ତ ଛାଡ଼ିବିନି।
ମଦ କିଏ ପିଅନ୍ତି ନାଇଁ?
ନା ନା, ତୁ ଆଜି ଯଦି ମଦ ସିଏ, ତୁ ଏଇଟା ପି।
ଖରାପ ଜିନିଷ ମୁଁ ପିଏନି।
ନା ନା, ଏତେ ଭଦ୍ର ଲୋକ ହନି ତୁ। ତୁ ଏଇଟା ପି।
ମୁଁ ଛାଡ଼ି ଦେଇଛି ଆଜ୍ଞା ବହୁତ ଦିନ।
ତ ମୁଁ ପରମିଶନ ଦେଲି ପରା, ଆଜିଟା ଲାଷ୍ଟ।
ନା, ଆଜି ଲାଷ୍ଟ ନାହିଁ, ଲାଷ୍ଟ ଦିନ ଅଭ୍ୟାସ ହେଇଗଲା।
ଲାଷ୍ଟକୁ ମଦ ପିଉଛୁ ତୁ, ଯୋଉ ମୁତିକି ଘର ଭିତରେ ରଖୁଛୁ।
ମଦ ପିଉଛେ, ମଦ।
ଲାଷ୍ଟକୁ ଘର ଭିତରେ ତାହେଲେ ମଦଟା ତ ଢାଳିଲେ ତ କିଛି ନାହିଁ।
ଧାନ କି?
ଡାଳିଲେ ତୋ ଉପରେ କିଛି ନାହିଁ ତ?
ଧାନ।
ପକ୍କା ଭାବି କର, ମୁଁ ଖୋଲି ସାରିଲାଣି ବଟଲ।
ନାଇଁ, ନାଇଁ।
ହେଁ, ମୁଁ ଢାଳି ସାରିଲାଣି, ଖୋଲି ସାରିଲାଣି।
ନାଇଁ।
ମୁଁ ଖୋଲି ସାରିଲାଣି।
ନାଇଁ, ଢାଳା ପଡିନି।
ଶଳା ଅଭଦ୍ର କୋଉଠି। ଛି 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 ଛି, ଶଳା ନିର୍ଲଜ କୋଉଠିକାର।
ଆଉ ଝିଅ କାଟିଲେ ମୁତ ନାଗୁଥିଲା, ଆଉ କି କରିବି?
କୋଉଦିନ ମୁତ ଲାଗୁଥିଲା ତତେ?
ହାଁ?
କୋଉଦିନ?
କାଲି।
କେତେବେଳେ? ରାତିରେ?
ଦିନରେ।
ଦିନ ବେଳେ ବି ବାହାରକୁ ଯାଇ ମୁତି ପାରୁନୁ ତୁ? ହାଁ ଭାଇ, ମୁଁ ମରିଯିବି ହେ। ତାହେଲେ ବନ୍ଦ କର, ଏଇଟା ଗନ୍ଧ ଛାଡ଼ିଲା। ଚାଲ ଚାଲ, ଛି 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 ଛି।
ତମେ ତ ଖୋଲିଛ ନା ମୁଁ ଖୋଲିଛେ? ଆରେ ଲାଜକିଆ କରିଦବ ମତେ।
ଲାଜିକିଆ କରୁ, ଦିନ ବେଳେ କିଏ ମୁଁ ତେବେ ଘରେ, ସିଏ ବି ପୁଣି ବଟଲ ଭିତରେ।
ଆଉ ଝିଅ କାଟିଲେ କହିଲି ପୁରା।
କୋଉଠି ଝିଅ ଥିଲେ?
ସେଇଠି ବୁଲୁଥିଲେ।
କୋଉଠି?
ଆମ ବାଉଣ୍ଡ୍ରି ଭିତରେ।
ଝିଅ ଆମର ଲାଟ୍ରିନ୍ ନାହିଁ?
ଲାଟ୍ରିନ୍ ଅଛି ଯେ କଣ ନାଜ ନାଗ ଗୋଟେ ଭଙ୍ଗା ଲାଟ୍ରିନ୍।
ଭଙ୍ଗା ଲାଟ୍ରିନ୍ ସେଇଟା, ଆଉ ଏ ଘର ଭିତରେ ଲାଟ୍ରିନ୍ ନାହିଁ?
ଆଉ ସେଠିକି ଆସିକି ଏଟାରେ ଆସତେ ଆଉ ପାଇଲାନି ବଳ।
ନା, ତାହେଲେ ତୁ ସବୁବେଳେ ଏଇଆ କରୁଛୁ? ହଁ।
ନାଇଁ।
ମିଛୁଆ କୋଉଠିକାର, ଛି।